ଅଧାରେ ରହିଲା ସରକାରୀ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ପକ୍କା ଘର ଅଧପନ୍ତରିଆ କରି ଠକି ଦେଲେ ଠିକାଦାର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକସ୍ଥିତ କମରଡ଼ିଆ ପଞ୍ଚାୟତର ବାଉଁଶତୋଫା ଗାଁରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏହି ଗାଁରେ 100% ଆଦିବାସୀ ଲୋକେ ବାସ କରନ୍ତି, ଯାହାଙ୍କ ଜୀବନ ଜୀବିକା କହିଲେ ଦିନ ମଜୁରୀ ଛଡ଼ା ଅନ୍ୟ କିଛି ନାହିଁ। କ୍ଷୋଭ ଏବଂ ପରିତାପର ବିଷୟ ହେଉଛି, ସରକାରଙ୍କ ତରଫରୁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରକୁ ଅଧାପନ୍ତରିଆ କରି ଠକି ଦେଇଛନ୍ତି ଠିକାଦାର।
ଯେଉଁ ଲୋକଟାକୁ ସେମାନେ ବିଶ୍ୱାସରେ ଦେଉଛନ୍ତି, ସେ ଲୋକ ଗୁଡ଼ାକ ତାଙ୍କ ପାଖରୁ ଟଙ୍କା ପତ୍ର ଉଠେଇ ନେଲେ। ଯେହେତୁ କାମ ସିଏ ଆରମ୍ଭ କରିଛି, ମାନେ ତାଙ୍କର ବିଶ୍ୱାସ ହେଇଗଲା ଯେ ଇଏ କାମ ଆମର ସମ୍ପୂର୍ଣ୍ଣ କରିବ, ତ ସେଇ ହିସାବରେ ସେମାନଙ୍କୁ ଟଙ୍କା ଦେଇ ଦେଉଛନ୍ତି। କିନ୍ତୁ ସେମାନେ ସେଇ ଟଙ୍କା ନେଇକି ଏମିତି କାମ ଅଧା ମଧା କରିଦେଇକି ସବୁ ଛାଡ଼ିକି ପଳାଉଛନ୍ତି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଖାତାର ତାର ଇଏ ହେଇଗଲା ଯେ ଅମୁକ ହିତାଧିକାରୀକୁ ଆମେ ଘର ଦେଇଛେ, କିନ୍ତୁ ସେ ଲୋକ କିନ୍ତୁ ସେ ଘରେ ରହିପାରୁନାହାନ୍ତି।
ଥାନାରେ ଏଫଆଇଆର ଦେଇକି ଥାନା ବାଲା ଆସିଥିଲେ, ମୋ ବାପାକୁ ଦେଖି ଯାଇଛନ୍ତି, ବିଛଣାରେ ଶୋଇଥିଲା। ଆସିକି ଘର ଫଟୋ ବି ଉଠେଇ ନେଇଛନ୍ତି।
ତ ବର୍ତ୍ତମାନ ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ଦାବି ଅଛି ରଖିବା ସରକାର ପାଖରୁ, ଆମ ଘରଟା ପୂରଣ ହେଇଯାଉ, ଆଉ ଯିଏ ଆମ ସାଙ୍ଗେ ବେଇମାନି କରିଛି ତାକୁ କିଛି ଦଣ୍ଡ ମିଳୁ।
2013-14 ଓ 14-15 ଆର୍ଥିକ ବର୍ଷରେ ସରକାରଙ୍କ ତରଫରୁ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 75,000 ଟଙ୍କା ଅଟକଳ ମୂଲ୍ୟରେ ପକ୍କା ଘର ନିର୍ମାଣ କରିଦେବେ ବୋଲି କହିଥିଲେ ଠିକାଦାର। ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ନେଇ ଘର ନିର୍ମାଣ କଲେ ଠିକାଦାର, କିନ୍ତୁ ଘରଗୁଡ଼ିକୁ ନିର୍ମାଣ ନ କରି ଅସମ୍ପୂର୍ଣ୍ଣ ରଖିଦେଲେ, ଯାହାଫଳରେ ହିତାଧିକାରୀଙ୍କ ଦୁଃଖ କମିବା ବଦଳରେ ବଢ଼ିବାରେ ଲାଗିଛି। ବାରମ୍ବାର ହିତାଧିକାରୀମାନେ ତାଙ୍କ ଘରକୁ ଯାଇ ଘରଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆକୁଳ ନିବେଦନ କଲେ ମଧ୍ୟ ସୁଫଳ ମିଳୁନାହିଁ, ଓଲଟା ଧମକ ମିଳୁଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଠାରେ ଅଭିଯୋଗ କରିଛନ୍ତି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଶାସକ ଏବଂ ପ୍ରଶାସକଙ୍କ ମିଲି ଭଗତ ହିତାଧିକାରୀଙ୍କ ଘର ନିର୍ମାଣ ପାଇଁ କଣ୍ଟା ହୋଇ ବାଟ ଓଗାଳୁଛି।
ଆମେ ଜଣେ କଣ୍ଟ୍ରାକ୍ଟରକୁ କାମ ପାଇଁ ଦେଇଥିଲେ।
କ'ଣ ନା ତାଙ୍କ?
ହରିଆ ନାୟକ।
ସେ କିଏ?
ବିଜେଡିର ସଭାପତି।
ତ କ'ଣ ହେଲା ଯେ ଅସମ୍ପୂର୍ଣ୍ଣ ହେଇକି ରହିଛି ଘର?
ତାଙ୍କୁ ତ ଆମେ ଘର ଦେଇଥିଲେ, ପଇସା ଉଠେଇକି ଦେଇଥିଲେ। 7-8 ବର୍ଷ ହେଇଗଲା, ଘର କମ୍ପ୍ଲିଟ୍ ହେଇନାହିଁ।
ରାଜନୈତିକ ନେତା ଯେଉଁମାନେ ରହିଲେ, ବିଭିନ୍ନ ଖାଲି ଯେ ଶାସକ ଦଳକୁ ଦୋଷ ଦେବା ତା ନାହିଁ, ଯେଉଁମାନେ ବିରୋଧୀ ଦଳ ରହିଲେ ସେମାନେ ମଧ୍ୟ ସେମାନେ ତାଙ୍କ ନିଜର ଦାୟିତ୍ୱ ପ୍ରକୃତ ପକ୍ଷେ ଠିକ ଭାବେ ନିର୍ବାହ କରୁନାହାନ୍ତି। ପ୍ରଶାସନ କଥା ତ ଆମେ କ'ଣ କହିବା?
କ'ଣ କଲେ ୟାର ମାନେ ପରବର୍ତ୍ତୀ ସମୟରେ ସମାଧାନ ହେଇପାରିବ?
ପ୍ରଥମେ ତ କହିବା ଆମେ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି। ନିଜର ଡ୍ୟୁଟି କ'ଣ ଜାଣିବା ଦରକାର। ରାଜନେତା ଯେଉଁମାନେ ରହିଲେ, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସେମାନେ ମଧ୍ୟ ନିଜ ନିଜ ଦାୟିତ୍ୱ ପ୍ରତି ଯତ୍ନବାନ ହେବା ଦରକାର ଅଛି।
ସରକାରଙ୍କ ସ୍ୱପ୍ନ ପ୍ରତିଟି ଗରିବଙ୍କ ମଥା ଉପରେ ଛାତ ରହୁ, ତାହା ବାସ୍ତବରେ କିଛି ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଦିବାସ୍ୱପ୍ନ ପାଲଟିଛି। ବାଡ଼ ଯଦି ଫସଲ ଖାଏ, ତେବେ ଫସଲକୁ ଜଗିବ କିଏ? ଏହି ଉକ୍ତିଟି କମାରଢିଆ ପଞ୍ଚାୟତର ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗରିବ ହିତାଧିକାରୀମାନେ ନ୍ୟାୟ ପାଉଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।